କେଉଁ ପରିସ୍ଥିତିରେ ଟାଟୁ କରିବା ଦ୍ୱାରା ହୋଇପାରେ ଏଡ୍ସ? ଅଣଦେଖା କଲେ ଚାଲିଯିବ ଜୀବନ। ଆପଣାନ୍ତୁ ବିଶେଷଜ୍ଞଙ୍କ ଏହି ଟିପ୍। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଟାଟୁ କରିବାର କ୍ରେଜ୍ ବହୁତ ବଢ଼ିଯାଇଛି। ଆଜିକାଲି ଲୋକମାନେ ବିଭିନ୍ନ ଡିଜାଇନର ଟାଟୁ କରୁଛନ୍ତି। ଭାରତରେ ଏହାର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶେଷ କରି ଏହାର କ୍ରେଜ୍ କିଶୋର, ଯୁବକ ଏବଂ ମହିଳାଙ୍କ ମଧ୍ୟରେ ବହୁତ ଦେଖାଯାଉଛି। ତଥାପି ବିଶେଷଜ୍ଞମାନେ ପ୍ରାୟତଃ ଚେତାବନୀ ଦିଅନ୍ତି ଯେ ଟାଟୁ ସର୍ବଦା କେବଳ ଜଣେ ବିଶେଷଜ୍ଞଙ୍କ ଦ୍ୱାରା କରାଯିବା ଉଚିତ। ଏପରି ଅନେକ ରିପୋର୍ଟ ଅଛି ଯେଉଁଥିରେ ଦାବି କରାଯାଇଛି ଯେ ଶରୀରରେ ଟାଟୁ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ହୋଇପାରେ। ଅନେକ ସମୟରେ କିଛି ଲୋକ ଏପରି ଏକ ସ୍ଥାନୀୟ ସ୍ଥାନରୁ ଟାଟୁ କରାନ୍ତି ଯେଉଁଠାରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଗୁଣବତ୍ତାର ଧ୍ୟାନ ଦିଆଯାଏ ନାହିଁ। ଏହା ଏଡ୍ସ ଏବଂ କର୍କଟ ଭଳି ମାରାତ୍ମକ ରୋଗର ଆଶଙ୍କା ବୃଦ୍ଧି କରେ। ସିକେରବିଲା ହସ୍ପିଟାଲର ଡାକ୍ତର ରୁବେନ ଭାସିନ ପାସି କୁହନ୍ତି ଯେ ଯଦି ଆପଣ ସଠିକ୍ ସ୍ଥାନରେ ଟାଟୁ କରନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ କୌଣସି ବଡ଼ ବିପଦ ସୃଷ୍ଟି କରେ ନାହିଁ। କିନ୍ତୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ। ଡକ୍ଟର ପାସି କୁହନ୍ତି ଯେ ଟାଟୁ କରିବା ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛୁଞ୍ଚିକୁ ସଠିକ୍ ଉପାୟରେ ବ୍ୟବହାର କରିବା। ଛୁଞ୍ଚିକୁ ସଫା କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଏହା ନ କରାଯାଏ, ତେବେ ଆପଣ ଏଡ୍ସ ଭଳି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। ଏପରି ପରିସ୍ଥିତିରେ ଟାଟୁ କରିବା ପୂର୍ବରୁ ଛୁଞ୍ଚିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି କି ନାହିଁ ତାହା ନିଶ୍ଚିତ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ରକ୍ତ ସମସ୍ୟା ଥିବା ଜଣେ ବ୍ୟକ୍ତି ଟାଟୁ କରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସମାନ ଛୁଞ୍ଚି ସାହାଯ୍ୟରେ ଟାଟୁ କରାଯାଇଛି, ତେବେ ଏହା ଆପଣଙ୍କ ପାଇଁ ଗମ୍ଭୀର ହୋଇପାରେ। ଏହା ଆପଣଙ୍କ ସଂକ୍ରମଣର ଆଶଙ୍କାକୁ ବହୁତ ବଢ଼ାଇଥାଏ। ଯଦି ଟାଟୁ ଅତ୍ୟଧିକ ଗଭୀର ଭାବରେ ତିଆରି କରାଯାଏ, ତେବେ ଚର୍ମରେ କ୍ଷତ ଏବଂ ଆଘାତ ହେବାର ଆଶଙ୍କା ବଢ଼ିଯାଏ। ଯେତେବେଳେ ଆପଣ ଟାଟୁ କରନ୍ତି, ସେହି ସ୍ଥାନରେ ଏକ କ୍ଷତ ସୃଷ୍ଟି ହୁଏ। ଏପରି ପରିସ୍ଥିତିରେ ଟାଟୁ କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଏପରି କୌଣସି ଉପକରଣ ବ୍ୟବହାର ନ କରାଯାଉ ଯାହା ପୂର୍ବରୁ ବ୍ୟବହୃତ ହୋଇସାରିଛି କିମ୍ବା ସାନିଟାଇଜ୍ କିମ୍ବା ସଫା ହୋଇନାହିଁ। ଆଜି ଇଣ୍ଟରନେଟରେ ଏହି ଖବର ଭାଇରାଲ ହେଉଛି ଯେ ଟାଟୁ କ୍ୟାନ୍ସରର କାରଣ ହୋଇପାରେ, କିନ୍ତୁ ଏହା ଭୁଲ। ଟାଟୁ କର୍କଟ ରୋଗର କାରଣ ହୁଏ ନାହିଁ। ଯଦି ଟାଟୁ ପାଇଁ ଏକ ତାଜା ଛୁଞ୍ଚି ବ୍ୟବହାର କରାଯାଏ, ତେବେ ଆପଣ ସୁରକ୍ଷିତ। ଟାଟୁରୁ ସଂକ୍ରମଣର ଆଶଙ୍କା ଥାଏ। କର୍କଟ ରୋଗ ଏକ ବହୁତ ଭିନ୍ନ ରୋଗ। ଏହା କୌଣସି ସଂକ୍ରମଣ ନୁହେଁ। ହଁ, ଯଦି ଆପଣଙ୍କ ଡାକ୍ତର କୌଣସି ଗମ୍ଭୀର ରୋଗ ହେତୁ ଆପଣଙ୍କୁ ଟାଟୁ କରିବାକୁ ମନା କରନ୍ତି, ତେବେ ଭୁଲରେ ମଧ୍ୟ ଏହା କରନ୍ତୁ ନାହିଁ। ଯଦି ଆପଣ ସୁସ୍ଥ ଅଛନ୍ତି, ତେବେ ଆପଣ ଟାଟୁ କରିପାରିବେ। ଏଡ୍ସ ବିଷୟରେ କହିବାକୁ ଗଲେ, ଯଦି ଆପଣ ଏକ ନୂତନ ଛୁଞ୍ଚି ସାହାଯ୍ୟରେ ଟାଟୁ କରନ୍ତି, ତେବେ ଆପଣଙ୍କୁ ଏଡ୍ସ ହୋଇନପାରେ। କିନ୍ତୁ ଯେତେବେଳେ ଜଣେ ଏଡ୍ସ ରୋଗୀ ଟାଟୁ କରନ୍ତି ଏବଂ ସେହି ଛୁଞ୍ଚି ଅନ୍ୟ ଜଣେ ସୁସ୍ଥ ବ୍ୟକ୍ତିକୁ ଟାଟୁ କରିବା ପାଇଁ ବ୍ୟବହାର କରାଯାଏ, ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପାରେ। ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଏଡ୍ସ ହେବାର ବିପଦରେ ପକାଇପାରେ। Bureau report, news 88 Odisha.